Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କଲୁ? ତମର ଯୋଉ ଏକ୍ସରସାଇଜ ଡି ପାଇଁ ଯାହା ବି ବେସିକ୍ ଫର୍ମୁଲା ଦରକାର, ସେଇଟା ଆମେ ଡିରାଇଭ୍ କରିଥିଲୁ। ଓକେ, ତ ଆଜି ଆମେ କ'ଣ କରିବା? ଏକ୍ସରସାଇଜ ଡି ଷ୍ଟାର୍ଟ କରିବା। ସମସ୍ତେ ପୁରା ଧୈର୍ଯ୍ୟର ସହିତ ଦେଖିବ, ଭଲରେ ଦେଖିବ। ଓକେ, ଆଉ ବେଳେ ବେଳେ ଟିକେ ଟିକେ ମିଷ୍ଟେକ୍ ହେଉଛି। ଯଦି ମିଷ୍ଟେକ୍ ହେଲା, ତାହେଲେ ମୁଁ ନାଇକି ଭିଡ଼ିଓ ଦେଖିଲା ପରେ ସେ ତଳ କାନି ଲେଖି ଦେଇଥିବି, ହେଲା। ତ ତଳେ ଯଦି କିଛି ଗୋଟେ ଲେଖା ହେଇଛି କହିଲେ ସବୁବେଳେ ରିଡ୍ କରିବ ସେଟା। ମାନେ ଏମିତି କରୁ କରୁ ମୋ ପାଖରେ କିଏ ବସୁନାହାନ୍ତି, ତ ମାନେ ଏମିତି କରୁ କରୁ ଯଦି କୋଉଠି ଯଦି ପ୍ଲସ୍ ମାଇନସ୍ରେ ଯଦି ଟିକେ ମିଷ୍ଟେକ୍ ହେଉଛି, ତ ମୁଁ ସେଇଟା ତଳେ ଲେଖିକି ଦେବି, ହେଲା। ତ ତମେ ସେଇଟା ଚେକ୍ କରିବ। ଯଦି ତମେ ଭିଡ଼ିଓ ଦେଖୁଛ, ହଠାତ୍ ଯଦି ତଳେ କିଛି ଗୋଟେ ଲେଖା ଆସିଲା, ତ ତମେ ସେଇଟା ଟିକେ ପଢ଼ିବ, ରିକ୍ୱେଷ୍ଟ କରୁଛି, ହେଲା। ତ ଚାଲ ଆଗ ରିକଲ୍ କରିବା ସେଇ ପୂର୍ବ ବାଲା ଫର୍ମୁଲା ଗୁଡ଼ାକ, ଆଉ ସେଇ ଫର୍ମୁଲାକୁ ନେଇକି ଆମେ ଆଜିର ଯୋଉ ଏକ୍ସରସାଇଜ ଡି ଅଛି ସେଇଟା ଷ୍ଟାର୍ଟ କରିବା। ହାର୍ଡ କିଛି ନାହିଁ ପିଲେ, ସମସ୍ତେ ପୁରା ମସ୍ତରେ ଦେଖିବ, ପୁରା ବିନ୍ଦାସରେ ଦେଖିବ, ହେଲା, ଖୁସିରେ ଦେଖିବ। ତମକୁ କାଲି ଗୋଟେ ଫାଷ୍ଟ ଫର୍ମୁଲା କହିଥିଲି, ମନେ ଥିବ କି ନାହିଁ କେଜାଣି। ଫାଷ୍ଟ କହିଥିଲି ଇଣ୍ଟିଗ୍ରେସନ ଅଫ ଯଦି dx Bai କ'ଣ ଥିବ, root over of a square minus ଯଦି x square ଆସିଲା, ଇଏ କ'ଣ ହଉଥିଲା? Sin inverse x by a plus c ଆସିଥିଲା, ହେଲା। ମାନେ ଏଲିମେଣ୍ଟସ୍ ଅଫ ମ୍ୟାଥମେଟିକ୍ସ ବୁକ୍ ଏତେ ସୁନ୍ଦରର ହେଲା, ତମକୁ ସେ ଶିଖିବା ପାଇଁ ଚାହୁଁଛି ସେ ଯେ ତମର ଯୋଉ ଏକ ନମ୍ବର ଯୋଉ ଫର୍ମୁଲା ଦେଖିଲୁ, ସେଇଟାକୁ ନେଇକି ପୁରା ଏକ ନମ୍ବର କ୍ୱେଶ୍ଚିନ୍ ଯାକ ଅଛି। ଆମେ ଏକ ନମ୍ବର ଯୋଉ କ୍ୱେଶ୍ଚିନ୍ କରିବା, ସବୁ ଏଇ ଫର୍ମୁଲା ବେସ୍କୁ ହିଁ କରିବା, ହେଲା। ତ ଯଦି ବି ତମକୁ ମନେ ନାହିଁ, ରହିଯିବ ଯଦି ତମେ ସବୁ କ୍ୱେଶ୍ଚିନ୍ ଯାକ ଲେଖିବ କହିଲେ, ହେଲା। ଆଉ ସେକେଣ୍ଡରେ ମୁଁ କ'ଣ କହିଥିଲି? ଇଣ୍ଟିଗ୍ରେସନ ଅଫ ଯଦି dx Bai ଯଦି x square plus ଯଦି a square ହୁଏ, ତାହେଲେ ତମର କ'ଣ ହବ? 1 by a tan inverse x by a plus c ହବ। ଠିକ ସେମିତି 3 ନମ୍ବର ଗୋଟେ କହିଥିଲି, ଇଣ୍ଟିଗ୍ରେସନ ଅଫ ଯଦି dx ହବ, ରୁଟ୍ ଓଭର ଅଫ ଯଦି x square plus ଯଦି a square ହୁଏ, ତାହେଲେ ୟାର କ'ଣ ଥିଲା? ଇଏ ଥିଲା ln x plus ଏଠି ଯାହା ଅଛି ତାହା ଲେଖିଦେବ, ରୁଟ୍ ଓଭର ଅଫ କେତେ ଅଛି? X square plus a square ଅଛି, ହେଲା। ଏଇ ଗୋଟେ ମୋଡ ଚିହ୍ନ ଦେବ, ପ୍ଲସ୍ କେତେ? c। ଠିକ ସେମିତି ଯେତେବେଳେ ପାଞ୍ଚଟା କହିଥିଲି, ହେଲା, integration of dx by root over of ଏଠି ଯଦି x square minus ଯଦି a square ହୁଏ, ତାହେଲେ ln x plus root over of ଖାଲି ଏଠି ଯାହା ଅଛି ତାହା ହବ, x square minus କ'ଣ a square, ତାପରେ ପ୍ଲସ୍ c। ଇଏ ଗୋଟେ। ଆଉ 5 ନମ୍ବର ଗୋଟେ ଫର୍ମୁଲା କହିଥିଲି, ଇଣ୍ଟିଗ୍ରେସନ ଅଫ dx Bai ଏଠି କ'ଣ ଥିଲା? X into root over of x square minus ଯଦି a square ହେଲା, 1 by a sec inverse x by a। ଇଏ ଗୋଟେ ଫର୍ମୁଲା ଥିଲା, ପ୍ଲସ୍ c, ହେଲା। ତ ଏତିକି ଫର୍ମୁଲା ଥିଲା। ଏଇ ଫର୍ମୁଲାକୁ ବେସ୍ କରି ଆମେ କ'ଣ କରିବା? ଏକ୍ସରସାଇଜକୁ ଷ୍ଟାର୍ଟ କରିବା, ହେଲା। ତ ମୁଁ କାଲି କହିନଥିଲି, ମାନେ କହି ସାରିଥିଲି, ହେଲା। ଯେତେବେଳେ ତମର ଏମିତି ଆସିଲା, ମାନେ ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ ଆସିବନି ତ, ପ୍ରାୟ ସବୁବେଳେ ଆସୁନି, 2 ମାର୍କ 3 ମାର୍କରେ ହିଁ ଆସୁଛି ଏଇ କ୍ୱେଶ୍ଚିନ୍ ଯାକ। ତ ତମେ ସେମିତି କରିବ। ଯଦି ଲଙ୍ଗରେ ବି ଆସିଲା, ସେତେବେଳେ ତମେ ପୁରା ସବଷ୍ଟିଟ୍ୟୁଟ୍ କରିକି କରିବ, ହେଲା। ମାନେ ଯେତେବେଳେ ଏମିତି ଆସିବ, ସର୍ଟକଟ୍ରେ କେମିତି ମନେ ରଖିଦେବ କହୁଛି, ସାଇଡ୍ ରଖିଦେବ, ହେଲା। ଯେତେବେଳେ ଏମିତି ଥିବ, ଦେଖିବେ ଏଠି କ'ଣ ଅଛି? କନଷ୍ଟାଣ୍ଟ। ତ ଯଦି କନଷ୍ଟାଣ୍ଟ ଥିବ, କନଷ୍ଟାଣ୍ଟର ସ୍କୋୟାର ଯଦି ଥିବ, ମାଇନସ୍ ଯଦି ଭେରିଏବୁଲ ଆସିଲା, ଭେରିଏବୁଲର ସ୍କୋୟାର, ତାହେଲେ ତମେ କ'ଣ କରିବ? ଯୋଉଠି ଏଇଠି ଭେରିଏବୁଲ ଥିବ, ସେଇ ଭେରିଏବୁଲ ଇକ୍ୱାଲ ଟୁ କ'ଣ କରିବ? କାହାକୁ ପକେଇବ? କନଷ୍ଟାଣ୍ଟ ଇନଟୁ ଲେଖିଦେବ ଏଠି, କନଷ୍ଟାଣ୍ଟ ଇନଟୁ କାହାକୁ ପକେଇବ? Sine theta. କାଲି ପକେଇଥିଲୁ, ମନେ ଅଛି କି ନାହିଁ? କ'ଣ ପକେଇଥିଲୁ ଏଠି? ଏ ସାଇନ୍ ଥିଟା ପକେଇଥିଲ। କାହା ବଦଳରେ? ଏକ୍ସ ବଦଳରେ। ମୁଁ କହୁଛି, ଯେତେବେଳେ କନଷ୍ଟାଣ୍ଟର ସ୍କୋୟାର ମାଇନସ୍ ଭେରିଏବଲର ସ୍କୋୟାର ଯଦି ଆସିଲା, କୋଉଠି ବି ଆସୁ, ଯୋଉଠି ବି ଆସୁ, ଯଦି କନଷ୍ଟାଣ୍ଟ ସ୍କୋୟାର ଥିବ ମାଇନସ୍ ଭେରିଏବଲର ସ୍କୋୟାର ଥିବ, ରୁଟ୍ ଥାଉ କିମ୍ବା ନଥାଉ, ଯଦି ଏମିତି ଆସିଲା, ସବୁବେଳେ ଭେରିଏବଲ ଇକ୍ୱାଲ ଟୁ କାହାକୁ ଲେଖିବ? ତମର କନଷ୍ଟାଣ୍ଟ ଏଠି ଯାହା ଥିବ। ଏଠି ଏ ଥିଲା ବୋଲି ମୁଁ କାଲି a cos theta sin theta ପକେଇଥିଲି। ଯଦି ଏଠି 2 ଥିବ କହିଲେ 2 sin theta ପକେଇବ, 3 ଥିଲେ 3 sin theta ପକେଇବ, ଆରାମସେ କରିବ, ହେଲା। ଏଇଟା ହେଲା ଗୋଟେ ଫାଷ୍ଟ, ଏଇଟା ଦେଇଦେବ, ମନେ ରଖିବ, ହେଲା। ସେମିତି ବି ଟୁ ମନେକର ମୁଁ କହିଲି, ଯଦି ମଝିରେ ପ୍ଲସ୍ ଥିବ, ପ୍ଲସ୍ ଥିଲେ ତମେ ଉଲ୍ଟା ପାଲ୍ଟା ଲେଖିଲେ ବି ଚଳିଯିବ, ହେଲା। ଏଠି ପ୍ଲସ୍ ପ୍ଲସ୍ ଲେଖିଲି ତ ଦେଖିଦିଅ, ଯଦି ମୁଁ କହିଲି ଭେରିଏବଲର ସ୍କୋୟାର ଥିବ, ମଝିରେ ପ୍ଲସ୍ ଥିବ, ହେଲା, ତାପରେ କନଷ୍ଟାଣ୍ଟର ସ୍କୋୟାର ଯଦି ଅଛି, ହେଲା, ଦେଖିଦେବ ଏତେବେଳେ କ'ଣ କରିବ?
ପ୍ଲସ୍ ଥିଲେ ତମେ ଜାଣିଛ ଉଲ୍ଟା ପାଲ୍ଟା କରିବ, ମାନେ କନଷ୍ଟାଣ୍ଟକୁ ଆଗରେ ଲେଖିପାରିବ, ଭେରିଏବଲକୁ ପଛରେ ଲେଖିପାରିବ, ସେ ସେମ୍। ଯଦି ଭେରିଏବଲର ସ୍କୋୟାର ପ୍ଲସ୍ କନଷ୍ଟାଣ୍ଟର ସ୍କୋୟାର ଯଦି ଆସିଲା, ତମେ କ'ଣ କରିବ? ଏଠି ଜି ଅଛି ମାନେ ଭେରିଏବଲ ଇକ୍ୱାଲ ଟୁ, ଏଠି ଭେରିଏବଲ ପକେଇବ, variable equal to constant into କ'ଣ? ଇଣ୍ଟୁ ପକେଇବ a sin theta, sorry, constant into କ'ଣ? Tan theta। କାଲି କ'ଣ ପକେଇଥିଲୁ? Tan theta ପକେଇଥିଲୁ, ହେଲା। ମନେ ରଖିବ ଏଟା। ଯଦି ଭେରିଏବଲର ସ୍କୋୟାର ପ୍ଲସ୍ କନଷ୍ଟାଣ୍ଟର ସ୍କୋୟାର ଆସିଲା, ତାହେଲେ ଭେରିଏବଲ ଏଠି ଯାହା ଥିବ ତାକୁ ଲେଖିବ। ଏଠି ଆମେ କ'ଣ କରିଥିଲୁ କାଲି? X ଲେଖିଥିଲୁ ନା? ଏ କେତେ ପକେଇଥିଲୁ? Tan theta ପକେଇଥିଲୁ କାଲି ତାର ଫର୍ମୁଲା ବାହାର କଲା ବେଳେ। ଠିକ ସେମିତି ଆଉ ଗୋଟେ 3 ନମ୍ବର ହେଲା, ଯଦି ତମର ମାଇନସ୍ ଏକା ଚେଞ୍ଜ ହେଲା, ଫାଷ୍ଟ ଭେରିଏବଲ ଆସିବ ଆଉ କନଷ୍ଟାଣ୍ଟ ତାପରେ ଯିବ, ହେଲା। ଦେଖିବ, ଏଠି ଆଗେ କ'ଣ ଥିଲା? କନଷ୍ଟାଣ୍ଟ ଥିଲା, ତାପରେ ଭେରିଏବଲ ଥିଲା। ଏ ମନେକର ମୁଁ କ'ଣ କଲି? ଫାଷ୍ଟ ଭେରିଏବଲ ଲେଖିଲି। ଭେରିଏବଲର ସ୍କୋୟାର ଯଦି ଥିବ ମାଇନସ୍ ଯଦି କନଷ୍ଟାଣ୍ଟର ସ୍କୋୟାର ଥିବ, ଆମେ ଜାଣିଛୁ ଏମାନଙ୍କୁ ଆମେ କେବେ ମଧ୍ୟ ଚେଞ୍ଜ କରିପାରିବାନି, ଏମିତି ଉଲ୍ଟେଇ ପାରିବାନି, ସ୍ଥାନ ବଦଳାଇ ପାରିବାନି, କମ୍ୟୁଟେଟିଭ ନାହିଁ, ହେଲା। ଯଦି ଭେରିଏବଲ ଫାଷ୍ଟ ରହିବ, ତାପରେ କନଷ୍ଟାଣ୍ଟ ରହିବ, ସେଇ ସମୟରେ ଭେରିଏବଲ ଇକ୍ୱାଲ କାହାକୁ ପକେଇବ? ଭେରିଏବଲ ଇକ୍ୱାଲ ଟୁ ପକେଇବ କନଷ୍ଟାଣ୍ଟ, ହେଲା। କନଷ୍ଟାଣ୍ଟ ଇଣ୍ଟୁ କ'ଣ ପକେଇବ? ସେକ୍ ଥିଟା। କାଲି ପକାଇଥିଲା ସେକ୍ ଥିଟା। ମାନେ ଏଇଠି କ'ଣ ପକେଇଥିଲେ? ଏଇଠି ବି ଭେରିଏବଲ ଅଛି କି ନାହିଁ ଦେଖିଦିଅ। ଭେରିଏବଲ ଥିଲା, ଏଇଠି ଭେରିଏବଲ ଅଛି, ଏଇଠି ଭେରିଏବଲ ଫାଷ୍ଟ ଅଛି। ତ ଏଇଠି ଆମେ କ'ଣ ପକେଇଥିଲୁ କାଲି? ଦୁଇଟା ଜାଗାରେ, ଦୁଇଟା ନାଇଁ, ତିନିଟା ଜାଗାରେ ଆମେ କ'ଣ ପକେଇଥିଲୁ କାଲି? ଏଇଠି ପ୍ଲସ୍ ଥାଉ କିମ୍ବା ମାଇନସ୍ ଥାଉ, ହେଲା। ଏଇଠି ପ୍ଲସ୍ ଥିଲେ ମାଇନସ୍ ଥିଲେ, ନାଇଁ, ପ୍ଲସ୍ ଥିଲେ ତ ଆମେ 10 ପକେଇବା, ହେଲା। ପ୍ଲସ୍ ଥିଲେ ଆମେ 10 ପକେଇବା, କନଷ୍ଟାଣ୍ଟ ଇଣ୍ଟୁ ଟେନ୍ ଥିଟା ପକେଇବା। କିନ୍ତୁ ଯଦି ମାଇନସ୍ ଆସିଲା, ତାପରେ କନଷ୍ଟାଣ୍ଟ ଇଣ୍ଟୁ କ'ଣ ପକେଇବା? ସେକ୍ ଥିଟା ପକେଇବା। କୋଉଠି କୋଉଠି ପକେଇଥିଲୁ କାଲି? ଏଇଠି ଆଉ ଏଇଠି ପକେଇଥିଲୁ, ହେଲା। ତ ଏତିକି ଜିନିଷ ମନେ ରଖିବ, ଏଇଟା ସାଇଡ଼ରେ ଲେଖିଥିବ ମନେ ରଖିବା ପାଇଁ, ହେଲା। ଯଦି ତମେ ଲଙ୍ଗ ଷ୍ଟାଇଲରେ ଯଦି କ୍ୱେଶ୍ଚିନ୍ ସଲ୍ଭ କରିବା ପାଇଁ ଚାହୁଁଛ, ତାହେଲେ ଏମିତି କରିବ। କିନ୍ତୁ ଯେହେତୁ ଏକ୍ଜାମରେ ଲଙ୍ଗରେ ଆସୁନି, ତ ଆମେ ସର୍ଟକଟ୍ ମାରିକି ପଳେଇବା, ହେଲା। ଏଇଟା ମୁଁ ଲିଭେଇ ଦେଉଛି, ଏଇଟା ସାଇଡ଼ରେ ଲେଖିକି ମନେ ରଖିବ ଆକ୍ଚୁଆଲି କେତେବେଳେ କ'ଣ କରିବା ସେଟା। ଆଜି 1 ନମ୍ବର କ୍ୱେଶ୍ଚିନ୍ କମ୍ପ୍ଲିଟ୍ କରିବା। ଆଉ ନେକ୍ସଟ ଭିଡ଼ିଓରେ 1 ନମ୍ବର କ୍ୱେଶ୍ଚିନ୍ ପାଇଁ ମୋତେ ଏ ଗୋଟେ ଫର୍ମୁଲା ଦରକାର, ତ ଏଇ ଫର୍ମୁଲା ଦରକାର ନାହିଁ, ମୁଁ ଲିଭେଇ ଦେଉଛି। ଖାଲି ମନେ ରଖ ଆଉ ମନେ ପକାଅ କହିକି ମୁଁ ଲେଖି ଦେଇଥିଲି। ଆଉ ଯଦି ମୁଁ ଲେଖିବି, ତାହେଲେ ତୁମେମାନେ ବି ନିଶ୍ଚିତ ଭାବରେ ସେଇଟା ଲେଖିବ, ତାହେଲେ ସେଇଟା ଆହୁରି ମନେ ରହିବ, ହେଲା। ତ ଦେଖିବ, ତମର 1 ହେଲା, ସେ କ'ଣ କହିଲା? ଇଣ୍ଟିଗ୍ରେଟ୍ ଦ ଫଲୋଇଂ, ମାନେ କ୍ୱେଶ୍ଚିନ୍ରେ କହିଲା ଇଣ୍ଟିଗ୍ରେଟ୍ ଦ ଫଲୋଇଂ, ମାନେ ତଳେ ଯୋଉଟା ଯୋଉଟା ରହିଲା ଆମେ କ'ଣ କରିବା? ଇଣ୍ଟିଗ୍ରେଟ୍ କରିବା। ତ ଦେଖିଦିଅ, ବିଟ୍ ନମ୍ବର 1ରେ କ'ଣ କହିଲା? ଇଣ୍ଟିଗ୍ରେସନ ଅଫ dx Bai ତଳେ root over of 11 minus 4x square ହେଲା। ତ ମତେ ନାଇଁ କି କେମିତି ହେଲେ ବି ୟାକୁ ମତେ କେମିତି ସଜେଇବାର ଅଛି ଏମିତି। ମୁଁ କେମିତି ଜାଣିବି? ନାଇଁ, ଫାଷ୍ଟ କନଷ୍ଟାଣ୍ଟ ଅଛି, ତାପରେ ଭେରିଏବଲ ଅଛି, ଫାଷ୍ଟ କନଷ୍ଟାଣ୍ଟ ଅଛି, ତାପରେ ଭେରିଏବଲ ଅଛି, ତ ମତେ ଏଇ ଷ୍ଟାଇଲରେ ମୁଁ ସଜେଇବି, ସେମିତି ସଜେଇବା, ହେଲା। ଦେଖିଦେବ ମୁଁ କ'ଣ କରିବି, ଭଲରେ ଦେଖିବ, ହେଲା। ଫାଷ୍ଟ କ'ଣ କରିବ? Integration of dx by root over of 11 ରହିଲା। ମୁଁ ୟାକୁ ଲେଖିପାରିବି 2x ର ହୋଲ୍ ସ୍କୋୟାର, କାରଣ ଫିଟେଇବ କହିଲେ କେତେ ହବ? 4x square, ମାନେ 2 ର ସ୍କୋୟାର 4 ହବ, ଏତିକି ହବ, ହେଲା। ଏବେ ହେଲା କି ହେଇନି ତା, ହେଲା। ଏବେ ଏଠି କ'ଣ ରହିବା କଥା? X ରହିବା କଥା, କିନ୍ତୁ x ବଦଳରେ କି ଅଛି? 2x ଅଛି। ଆମେ ସବଷ୍ଟିଟ୍ୟୁଟ୍ କରିଦେବା, ହେଲା। ଏଠି କ'ଣ କରିବ? ଲେଟ୍ ମୁଁ ମନେକର 2x equal to ମନେକର t ନେଇଗଲି, ତ 2x ର ଡେରିଭେଟିଭ କ'ଣ ହବ? 2 ହବ। ଏখানে କ'ଣ ଆସିବ? Dt by dx। 2 dx equal କେତେ ଆସିବ? Dt ଆସିବ। ହେଲେ ତମକୁ ଏତିକି ତ ଦେବା ପାଇଁ ନାହିଁ, ଖାଲି dx ଅଛି। ତ dx ବଦଳରେ ତମେ କାହାକୁ ପାଇବ? 1 ବାଇ 2 dt ପାଇବ, ହେଲା। ତା ମାନେ ତମର ସେଇ 1 ବାଇ 2ଟା ରହିବ। ଏବେ ଦେଖିବ, ଇଣ୍ଟିଗ୍ରେସନ ଅଫ ୟାକୁ ଦେଲ, ୟାକୁ ଧରିକି ଆଇବ, ଆଉ ତମର ଏଟାକୁ ତମେ ଲେଖିପାରିବ। ଏବେ ଦେଖିବ, 11, ମତେ a ର ସ୍କୋୟାର ଦରକାର କି ନାହିଁ? ମାନେ ସ୍କୋୟାର ଦରକାର, କିନ୍ତୁ 11ଟା କାହାର ସ୍କୋୟାର କି? କାହାର ସ୍କୋୟାର ହେଇପାରିବ ନାହିଁ। ତେଣୁକରି ତମେ କହିପାରିବ ରୁଟ୍ କରିକି 11 ର ସ୍କୋୟାର କରିପାରିବ। ମୁଁ ଏମିତି କ'ଣ ପାଇଁ କଲି? କାରଣ ଆମେ ଜାଣିଛୁ ରୁଟ୍କୁ ଆଉ ସ୍କୋୟାର କ୍ୟାନସେଲ ହବ। କ୍ୟାନସେଲ ହେଲେ କେତେ ଆସିବ? 11 ଆକା ଆସିବ। ତେଣୁକରି ମୁଁ ରୁଟ୍ ବି ଦେଲି, ସ୍କୋୟାର ବି ଦେଲି। ଚାହିଁଲେ ମୁଁ କାଟିଦେଲେ ଆଗ ଭଳି ହିଁ ରହିବ, ଚେଞ୍ଜ ହବନି। ତାପରେ ଏବେ ତମେ କ'ଣ କଲ? ୟା ବଦଳରେ କାହାକୁ ପକେଇବ? ଟି ପକେଇବ। ଆରାମସେ ଟି ସ୍କୋୟାର ହେଇଗଲା। ତାପରେ ତମେ ଏବେ କ'ଣ କରିବ? Dx ବଦଳରେ କାହାକୁ ପକେଇବ? 1 ବାଇ 2 dt ପକେଇବ, ହେଲା। ଏବେ 1 ବାଇ 2 କନଷ୍ଟାଣ୍ଟ କି ନାହିଁ? 1 ବାଇ 2 ବାହାର କାଢ଼ିଲ, ଇଣ୍ଟିଗ୍ରେସନ ଅଫ ଏ dt ଟାକୁ ଏଠି ଆଣିଦିଅ, dt Bai ଇଏ ରୁଟ୍ ଓଭର କେତେ ଅଛି? ରୁଟ୍ 11 ର ସ୍କୋୟାର, ତାପରେ ମାଇନସ୍ କେତେ? ଟି ସ୍କୋୟାର।
ହେଲା, ଇଏ 1 ବାଇ 2 ତା ବାଟରେ ରହିଲା। ଏବେ ତମେ କୁହ, ଏଇଟା କାହାର ଫର୍ମୁଲାରେ ଆସିଲା? ଦେଖ, dt by a square minus t square ଏମିତି ଅଛି କି ନାହିଁ? ଡିଟୋ ୟା ପରେ ଅଛି। ତ ଆମେ ଜାଣିଛୁ, ଏମିତି ଯଦି ରହିଲା କ'ଣ ହବ? ସାଇନ୍ ଇନଭର୍ସ x ହେଇଥାନ୍ତା ଉପରେ, x ବାଇ a କି ନାହିଁ? କିନ୍ତୁ x ପ୍ଲେସ୍ରେ ଏବେ କି ଅଛି? T ଅଛି। ତ ଇଏ t Bai a ଜାଗାରେ ଏବେ କି ଅଛି? ରୁଟ୍ 11 ଅଛି। ଓକେ, ପ୍ଲସ୍ କେତେ? C। ଏଇଟାକୁ ଆମେ ଲେଖିପାରିବା କ'ଣ? 1 ବାଇ 2 ଇଏ ହେଲା ସାଇନ୍ ଇନଭର୍ସ, ତାପରେ t ବଦଳରେ ଆମେ କାହାକୁ ନେଇଛୁ? 2x। ତ ଇଏ 2x Bai କେତେ ଆସିବ? ରୁଟ୍ 11 ପ୍ଲସ୍ କେତେ? C ଆସିବ। ଓକେ, ନୋଟ୍ କରିଦେବ ଏଟା। ତ ଇଏ ହେଲା ତମର କ'ଣ ଆନ୍ସର। ବହୁତ ଇଜିର, ଆରାମସେ କରିପାରିବ। ନୋଟ୍ କରିଦେଲା। ନେକ୍ସଟ କ୍ୱେଶ୍ଚିନ୍ ଗୋଟେ କରିବା। ଦେଖିଦେବା ଗୋଟେ କ୍ୱେଶ୍ଚିନ୍ଟା, ବିଟ୍ ନମ୍ବର 2 ହେଲା। ଯେତେବେଳେ ରହିଲା integration of e 3x by ତଳେ ଅଛି root over of 4 minus e to the power 6x dx। Okay, ତ ୟାକୁ ଆମେ ଫାଷ୍ଟ ଫର୍ମୁଲାରେ ସଜେଇବା। ଏମିତି ସଜେଇବା। ଏମିତି ସଜେଇଲା ପରେ ଫର୍ମୁଲା ପକେଇ ଦେବା। ହେଲା, ଯେ ପର୍ଯ୍ୟନ୍ତ ସଜେଇନୁ ସେ ପର୍ଯ୍ୟନ୍ତ ହବନି ଯେ ପକେଇ ପାରିବାନି। ତେଣୁକରି ଆମେ କ'ଣ କରିବା? ଇଣ୍ଟିଗ୍ରେସନ୍ ଅଫ୍ ଉପରେ ଅଛି e 3x, ଛାଡ଼ ସେଟା, ତଳେ ଅଛି ସେଟା ଫାଷ୍ଟ କରିପାରିବା। ଏଟାକୁ 2 ର ସ୍କୋୟାର କରିପାରିବା। 2 ର ସ୍କୋୟାର ହେଲେ 4 ହବ କି ନାହିଁ? ତାପରେ ମାଇନସ୍ ଏଟାକୁ କହିପାରିବା e to the power 3x ର ସ୍କୋୟାର କରିପାରିବା। କେତେ? ଏତିକି ହବ କି ନାହିଁ? ଯଦି ଏମିତି କଲ ତାହେଲେ କ'ଣ ହବ ଦେଖିଦେବ। ଏମିତି କଲେ କ'ଣ ହବ? ୟାକୁ ୟା ସହିତ ଗୁଣିବ, କାରଣ ସ୍କୋୟାରଟା ରହିଲେ ଗୁଣିବ। ହେଲା, 2 3 କେତେ ହବ? 6। ତ 6x ହେଇଯିବ। ତାପରେ dx କୁ dx କଲେ, ବୁଝିଲା? ମୁଁ କ'ଣ କଲି? ଜଷ୍ଟ ଖାଲି 6x କୁ ମୁଁ କ'ଣ କଲି? 3x ର ପାୱାର 2 ଲେଖିଲି, କାରଣ 2 3 କି 6 ଆକା ହବ। ଏବେ ମୁଁ କ'ଣ କରିବି? ଏଇଠି ଯଦି x ଥାନ୍ତା, ମୁଁ ସିଧା ଫର୍ମୁଲା ପକେଇଥାନ୍ତି, କିନ୍ତୁ ଏଇଠି x ଅଛି, ଏଇଠି x ନାହିଁ। ତାକୁ ଆମେ କିଛି ଗୋଟେ ନେଇଯିବା। ହେଲା, ଏଠି ଲେଖିଦେବ ଲେଟ୍ ତମର e to the power 3x is equal to t। ତ ୟାର ଡେରିଭେଟିଭ କେତେ ହବ? E to the power 3x ଆକା ହବ, କିନ୍ତୁ ଡେରିଭେଟିଭ ପୁଣି ଥରେ କାଢ଼ିବ କାହାର? 3x ର। ଚେନ୍ ରୁଲ୍ ମନେ ଅଛି ତ? ଇକ୍ୱାଲ ସେখানে dt Bai କେତେ? Dx। Chain rule ଅନୁସାରେ e to the power x ଥିଲେ e to the power x ଆକା ହବ, କିନ୍ତୁ ଯିଏ x place ଅଛି ଆଉ ଥରେ ଡେରିଭେଟିଭ କାଢ଼ିବ। ତ ଇଏ ହେଇଯିବ କେତେ? 3 ବାହାରକୁ ଆସିବ, 3 e to the power 3x ହେଇଯିବ। ଆଉ dx ଏখানে ଆଣିଲେ dx equal କେତେ? Dt ହେଇଯିବ। କିନ୍ତୁ 3 ନାହିଁ ତମ ପାଖରେ, ଖାଲି e ଅଛି, ତ ୟାକୁ ଦେଇଦେବ। କିନ୍ତୁ 3 ନାହିଁ, ତାକୁ ଦେଇଦିଅ। ତ e to the power 3x dx ଦେଲେ କାହାକୁ ଧରିକି ଆଇବ? Dt by 3 ଧରିକି ଆଇବ। ତ ଦେଖିଦିଅ, integration of a 1 by 3 constant ନା, ପୁରା ବାହାରକୁ ଆସିଲା 1 ବାଇ 3। ତାପରେ ଦେଖିଦିଅ, ୟାକୁ ୟାକୁ ଦେଲ, କାହାକୁ ଧରିକି ଆଇବ? Dt ଧରିକି ଆଇବ। ତ ଉପରେ dt ରହିଲା, ବାଇ ତଳେ ଅଛି ଦେଖିଦିଅ ରୁଟ୍ ଓଭର ଅଫ୍ ଇଏ 2 ର ସ୍କୋୟାର ରହିଲା, 2 ର ସ୍କୋୟାର ମାଇନସ୍ ଇଏ କେତେ ଅଛି? T ର ସ୍କୋୟାର ହେଇଯିବ। ଭିତର ବାଲା ଆମେ କ'ଣ ନେଲୁ? T ନେଲୁ। ଏବେ ତମେ ୟାକୁ ୟାକୁ ମ୍ୟାଚ୍ କରାଅ, ପୁରା ଏକ୍ଜାକ୍ଟଲି ସେମ୍, ଖାଲି t ବଦଳରେ, ସରି, x ବଦଳରେ କି ଅଛି? T ଅଛି। ତ ତମେ କହିପାରିବ 1 ବାଇ 3 ଇଏ ହେଲା କ'ଣ? Sin inverse x by a, x ପ୍ଲେସ୍ରେ କିଏ ଅଛି? T Bai a ବୋଲେ କିଏ? 2 ପ୍ଲସ୍ କେତେ? C। ଏବେ ତମେ ନିଜେ କହିପାରିବ 1 by 3 sin inverse t ବୋଲେ ଆମେ କାହାକୁ ନେଇଛୁ? E to the power କେତେ? 3x Bai କେତେ? 2 plus c। Okay, ଇଏ ହେଲା ତମର କ'ଣ ଆନ୍ସର। ବହୁତ ଇଜିର ଆଉ ବହୁତ ସରଳର କରିଦିଅ, ଲିଖିଦେବା। ବୁଝିଲ ତ କ'ଣ କଲି? ବୁଝିବରେ, କାହିଁକି ବୁଝିବନି? ହାର୍ଡ କିଛି ନାହିଁ, ସମସ୍ତେ ବୁଝିବ। ଦେଖିବ ତମର ଆଉ ନେକ୍ସଟ ବିଟ୍ ଗୋଟେ, 3 ନମ୍ବର ବିଟ୍ ଦେଖିଦିଅ। ଇଣ୍ଟିଗ୍ରେସନ୍ ଅଫ୍ କ'ଣ କହିଲା ଦେଖିଦିଅ, dx Bai ଇଏ ଅଛି x into root over of 25 minus ln x ର ହୋଲ୍ ସ୍କୋୟାର ଅଛି। ଆଉ dx double ଲେଖିବାନି, ଥରେ ଅଛି, ଉପରେ ଲେଖି ଅଛି ହେଲା। ଏବେ ଦେଖିଦିଅ ତମର ଏଠି କ'ଣ ହବ। ଏଇখানে ଦେଖିଦିଅ, ତମର ଏଠି x ରହିବା କଥା, କିନ୍ତୁ ଏଠି x ନାହିଁ। ତ ୟାକୁ ଆମେ କିଛି ଗୋଟେ ନେଇଯିବା ଆରାମସେ। ହେଲା, ଏଠି କ'ଣ କରିବ? Let ln x is equal to t। ତ ln x ର ଡେରିଭେଟିଭ କ'ଣ? 1 ବାଇ x କି ନାହିଁ? ଏখানে dt Bai କେତେ ଆସିବ? Dx ଆସିବ। ତ ୟାକୁ ଏ ସାଇଡ୍ ଆଣିଲେ 1 by x dx equal କେତେ ଦେବ? Dt ଦେବ ତମକୁ। ଏବେ ତମକୁ 1 ବାଇ x ଅଛି କି ନାହିଁ ଏଠି? କିଛି ନାହିଁ, ମାନେ ୟା ପାଖରେ ତ 1 ଅଛି ନା, ତ 1 ବାଇ x ବି ଅଛି, dx ବି ଅଛି। ତା ମାନେ ଏତିକି ଜିନିଷ ଦେଇଦେବ, କାହାକୁ ଧରିକି ଆଇବ? Dt ଧରିକି ଆଇବ। ହେଲା, 1 ବାଇ x କୁ ବି ଦେବ, dx କୁ ବି ଦେବ, କାହାକୁ ଧରିକି ଆଇବ? Dt ଧରିକି ଆଇବ। ଅଛି ତମ ପାଖରେ। ହେଲା, ତମେ ଯଦି ନଥାନ୍ତା କହିଲେ x ଟା ବାଟ କରିଥାନ୍ତ, କିନ୍ତୁ ଅଛି ସେ। ତ ଦେଖିଦିଅ, ୟାକୁ ଦେଲ, ୟାକୁ ଦେଲ, ହେଲା, ତ ଉପରେ ଖାଲି କିଏ ରହିବ? Dt ରହିବ ବାଇ ରୁଟ୍ ଓଭର ଅଫ୍ 25କୁ ଆମେ ଲେଖିପାରିବ 5ର ସ୍କୋୟାର। ଯଦି ସ୍କୋୟାର ହେଇପାରୁନି, ତ ତମେ କ'ଣ କରିବ? ରୁଟ୍ ପକେଇକି ସ୍କୋୟାର କରିଦେବ, ହେଲା। କାରଣ ଆମେ ଜାଣିଛୁ ରୁଟ୍କୁ ସେ କ୍ୟାନସଲ୍ ହେବ। ଆରେ ମାଇନସ୍, ଏହାକୁ ଆମେ କ'ଣ ନେଲୁ? ଟି ର ସ୍କୋୟାର। ଏବେ ସେଇ ଫର୍ମୁଲା ପଡ଼ିଲା, ଦେଖିଦିଅ, ମନେ ରଖ ଏଇ ଫର୍ମୁଲା, ହେଲା। ତ ଏଠି ତମେ କ'ଣ କହିପାରିବ? Sin inverse x by a, x ବୋଲେ କିଏ? T by a ବୋଲେ କିଏ? 5, ପ୍ଲସ୍ କେତେ? C। ତମେ କହିପାରିବ sin inverse t ବୋଲେ ଆମେ କାହାକୁ ନେଇଛୁ? Ln x। ତ ଇଏ ln x by କେତେ? 5 ପ୍ଲସ୍ କେତେ? C। Okay, note କରିଦେ। ଇଏ ବି ଗୋଟେ ଇଜି ଟାକା, ହାର୍ଡ କିଛି ନାହିଁ। ଏତେ ସୁନ୍ଦର ସୁନ୍ଦର ସୁନ୍ଦରଟା ଭାଗ୍ୟରେ ଥିଲେ ମିଳିବ। ଏବେ ଦେଖିଦବ, ଆଉ ଗୋଟେ ହେଲା IV, integration of cos theta by ତଳେ ଅଛି ରୁଟ୍ ଓଭର ଅଫ୍ ଅଛି 4 minus sin square theta d theta, okay। ଆଉ ଇଏ ଯଦି ଲଙ୍ଗ କ୍ୱେଶ୍ଚିନ୍ରେ ଆସିବ, ଲଙ୍ଗ କ୍ୱେଶ୍ଚିନ୍ରେ ଆସିବ ନାହିଁ ରେ, ଯଦି ବି ଆସିବ ତାହେଲେ ଅଲଗାରେ କରିବ। ଅଲଗା ମାନେ କେମିତି ପକେଇବ? ଏଠି ଯେଉଁ ଅଛି ଫୋର୍ ଅଛି, ୟାକୁ ଲେଖିପାରିବ ଫାଷ୍ଟ, ହେଲା। କହିଦେଉଛି ଖାଲି, ଇଏ ହେଲା cos theta ଉପରେ ରହିଲା ବାଇ ରୁଟ୍ ଓଭର ୟାକୁ ଆମେ 2 ର ସ୍କୋୟାର ଲେଖିପାରିବା, ମାଇନସ୍ ୟାକୁ ଲେଖିପାରିବା sin ଥିଟାର ସ୍କୋୟାର, ହେଲା। ତାପରେ କେତେ? D theta. ତ ୟାକୁ ଆମେ ଫାଷ୍ଟ ସବଷ୍ଟିଟ୍ୟୁଟ୍ କରିବା ତା, ହେଲା। ଏବେ ତମେ କ'ଣ କରିବ? ଏଇ ଫର୍ମୁଲା ଅନୁସାରେ ମ୍ୟାଚ୍ କରୁଛ, ଠିକ ଅଛି, କିନ୍ତୁ ଏଠି x ରହିବା କଥା। X ଜାଗାରେ କିଏ ଅଛି, ତାକୁ ଆମେ ସବଷ୍ଟିଟ୍ୟୁଟ୍ କରିଦେବା ଖୁସିରେ। ତମେ କ'ଣ କରିବ? ଲେଟ୍ ତମେ କ'ଣ କରିବ? Sin theta equal to t ନେଇଯିବ। Sin ଥିଟାର ଡେରିଭେଟିଭ କ'ଣ କି? Cos theta d theta equal to dt ଆସିବ, ହେଲା। ୱିଥ୍ ରେସ୍ପେକ୍ଟ ଟୁ ଥିଟା କରିବ ଏଟା। ହେଲେ ତମେ କୁହ, cos theta ବି ଅଛି, d theta ବି ଅଛି, ତାକୁ ଦେଲେ କାହାକୁ ଧରିକି ଆଇବ? Dt ଧରିକି ଆଇବ। ତ ଉପରେ ରହିଲା dt Bai ତଳେ ରୁଟ୍ ଓଭର ଅଫ୍ ଇଏ ହେଲା 2 ର ସ୍କୋୟାର, ତାପରେ ମାଇନସ୍ t ର ସ୍କୋୟାର, ହେଲା। ତ ଯଦି ତମେ ଲଙ୍ଗରେ ଲେଖିବା ପାଇଁ ଚାହୁଁଛ, ତାହେଲେ ମୁଁ ରିସେଣ୍ଟଲି କହିଥିଲି, ଯଦି କନଷ୍ଟାଣ୍ଟର ସ୍କୋୟାର, ତାପରେ ଯଦି ଭେରିଏବଲର ସ୍କୋୟାର ଥିବ, ମାଇନସ୍ ଯଦି ଅଛି, ସବୁବେଳେ କ'ଣ କରିବ ତମେ? ଏଇଠି ତ ଟି ଅଛି, ଟି ବଦଳରେ କାହାକୁ ପକେଇବ? ଏଇଠି ପକେଇବ, ହେଲା। ଲେଟ୍ ମୁଁ କରୁନି, ଖାଲି କହୁଛି, ହେଲା। ଲେଟ୍ ଟି ବଦଳରେ କାହାକୁ ନେବ? ଏଇଠି କନଷ୍ଟାଣ୍ଟ ମୁଁ କହିଥିଲି, ଏଠି ମନେ ଅଛି କି ନା? ଏବେ ରିସେଣ୍ଟ ଲେଖିଦେଇଥିଲି। କନଷ୍ଟାଣ୍ଟ ଇଣ୍ଟୁ କେତେ କରିବ? ସାଇନ୍ କରିବ, ହେଲା, ସାଇନ୍ ଥିଟା। ତ ତମେ କନଷ୍ଟାଣ୍ଟ ବୋଲେ ଏଠି କିଏ କି? 2। ତ ଏଇଠି ପକେଇବ 2 ସାଇନ୍ ଥିଟା, ହେଲା। ତାପରେ ବୋଥ ସାଇଡ୍ ଡେରିଭେଟିଭ କରିବ, ଯେମିତି ଫର୍ମୁଲା ଡିରାଇଭ୍ କରିଥିଲ ସେମିତି କରିବ, ହେଲା। କିନ୍ତୁ ମୁଁ କହୁନି ସେମିତି କର ବୋଲି, କାରଣ ଏଇଠିର ଲଙ୍ଗ କ୍ୱେଶ୍ଚିନ୍ ତ ଆସୁନି ପ୍ରାୟ, ହେଲା। ଇଏ ସର୍ଟରେ ସଲ୍ଭ କରିବା ଆମେ। ଏବେ ଏଇଟା କାହା ଫର୍ମୁଲାରେ ହେଇଗଲା? ୟା ଫର୍ମୁଲାରେ ହେଇଗଲା କି ନାହିଁ? ତ ଆମେ ଏଠି କହିପାରିବା sin inverse x by a ମାନେ t by a ବୋଲେ କିଏ? 2, ହେଲା, ପ୍ଲସ୍ c। ତମେ ଏଠି କହିପାରିବ sin inverse t ବୋଲେ କିଏ? Sin theta. ତ ଏଠି ତମେ କହିପାରିବ sin theta Bai କେତେ? 2 plus c। Okay, ସମସ୍ତେ ସର୍ଟରେ ହିଁ ସଲ୍ଭ କରିବ, ଲଙ୍ଗରେ କରିବ ନାହିଁ। ତ ନୋଟ୍ କରିଦିଅ, ଆଉ ଗୋଟେ କରିବା। ଯଦି ଚାହୁଁଛ ଲଙ୍ଗରେ କରିବା ପାଇଁ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇଦେବ, ସେଇଠି ବି କରିଦେବି, ହେଲା, ଯଦି ଚାହୁଁଛ କହିଲେ। ମୁଁ କିନ୍ତୁ ଏମିତି ହିଁ କରିଥିଲି କି ତମକୁ ବି ସେମିତି ହିଁ ପ୍ରାକ୍ଟିସ୍ କରୁଛି, ହେଲା। ଦେଖିବ ତମର ଭି ନମ୍ବର ଦେଖିଦିଅ। ଭିରେ କ'ଣ କହିଲା? ଇଣ୍ଟିଗ୍ରେସନ୍ ଅଫ୍ ଏଠି କ'ଣ କହିଲା? ଏକ୍ସ ର ସ୍କୋୟାର ଦେଲା ବାଇ ତଳେ 36 ଦେଇଛି, 36 and x to the power 6 ଦେଇଛି, ହେଲା, ରୁଟ୍ ଦେଇଛି, ତାପରେ dx ଦେଇଛି। ଓକେ, ତ ଆମେ ଫାଷ୍ଟ ଏ କାନି x ର ସ୍କୋୟାର କରିବା, ମାନେ ୟାକୁ ଫାଷ୍ଟ ସ୍କୋୟାରିଂ କରିଦେବା, ହେଲା, ସ୍କୋୟାରରେ କନଭର୍ଟ କରିଦେବା। ତ ମୁଁ କେମିତି କରିବି ଦେଖିଦିଅ। ଏଠି ମୁଁ x square କଲି ବାଇ ରୁଟ୍ ଓଭର ଅଫ୍ 36କୁ ମୁଁ ଲେଖିପାରିବି 6 ର ସ୍କୋୟାର, କାରଣ ମୁଁ ଜାଣିଛି 6 6କୁ 36, ହେଲା। ତାପରେ ମାଇନସ୍ ୟାକୁ ଆମେ ଲେଖିପାରିବା x କ୍ୟୁର ପାୱାର 2, କାରଣ 2 ତିରିକି 6 କି ନାହିଁ? ଉପରେ ମୋତେ 2 ଦରକାର ପାୱାରରେ, ହେଲା। ତ ଉପରେ 3 କରିବ, 2 କରିବ ଉପରେ। ହେଲେ ତମେ ଏଇଠି x ଅଛି କି ନାହିଁ, ତ ୟାକୁ କିଛି ଗୋଟେ ନେଇଯିବ। ଏଠି କ'ଣ କରିବ? Let x cube equal to t ନେଇଯାଅ। ତ ୟାର ଡେରିଭେଟିଭ କ'ଣ ହବ? 3x square ହେଇଯିବ। ଆଉ dx equal କେତେ ଆସିବ? Dt ଆସିବ। 3 ନାହିଁ, ଖାଲି କ'ଣ ଅଛି? X square ଅଛି। ତ x square dx ଦେବ, ତ 1/3 dt ଧରିକି ଆଇବ, ହେଲା। ତାମାନେ integration of 1/3 constant ନା, ବାହାରକୁ ଆସିବ 1/3। ତାପରେ ଏତିକି ଏତିକି ଦେଲ, କାହାକୁ ଧରିକି ଆଇବ? Dt ଧରିକି ଆଇବ। ତ dt ଉପରେ ରହିଲା। ତାପରେ ରୁଟ୍ ଓଭର ଅଫ୍ ଏବେ ଦେଖିଦିଅ, ଇଏ ହେଲା 6 ର ସ୍କୋୟାର ମାଇନସ୍ ଇଏ t ର ସ୍କୋୟାର, ୟାକୁ t ନେଲୁ, ହେଲା। ତାପରେ ଇଏ ହେଇଗଲା, ତ 1/3 ଏଇଟା ହେଇଯିବ କେତେ? ସାଇନ୍ ଇନଭର୍ସ X by a ବୋଲେ t by a ବୋଲେ କିଏ? 6 ହେଲା, ପ୍ଲସ୍ c। ତ ଏଠି ତମେ କହିପାରିବ 1 by 3 sin inverse t ବୋଲେ ଆମେ କାହାକୁ ନେଇଛୁ? X cube, x cube by କେତେ? 6 plus c। ଏଠି ତମେ କ'ଣ ପାଇଁ ଲେଖିଲ? ସାଇନ୍ର ସେଇ ଫର୍ମୁଲା ଡେଲି ଲେଖିବ, ପ୍ରତି କ୍ୱେଶ୍ଚନରେ ଫର୍ମୁଲା ଲେଖିବ, ବହୁତ ମନେ ରହିବ। ମୁଁ ବି ଏମିତି ହିଁ ମନେ ରଖିଥିଲି। ପ୍ରତି ୟା ଜାଗାରେ କ'ଣ ଲେଖିବ? ଏମିତି ଲେଖିବ ହେଲା, 1 ବାଇ ଇଣ୍ଟିଗ୍ରେସନ୍ ଅଫ୍ ଯଦି root over of a square minus x square ରହିଲା, ତାହେଲେ ଆମେ କ'ଣ ୟୁଜ୍ କରିବା? Sin inverse x by a plus c। ତ ଏଇ ଫର୍ମୁଲା ଆମେ ଏଠି ୟୁଜ୍ କଲୁ କହିକି ସବୁ ଜାଗାରେ ଏଇ ଫର୍ମୁଲା ଲେଖିବ। ତମେ 10 ଥର ଖଣ୍ଡେ ଲେଖିଲ, ତାହେଲେ ସେଟା ମନେ ରହିଯିବ ହେଲା। ତ ଲିଭେଇ ଯାଉଛି, ନୋଟ୍ କରିବ ଏଟା x cube by 6, ଠିକ୍ ଅଛି। ତ ଦେଖିଦିଅ, ଆଉ ଦୁଇଟା ବିଟ୍ ଅଛି ହେଲା, ସରେଇଦେବା। ସରି, ତିନିଟା ବିଟ୍ ଅଛି ଆଉ। ତ ଦେଖିଦିଅ, VI ଗୋଟେ ଅଛି, integration of x plus 3 by ତଳେ ଅଛି root over of 9 minus x square dx। Okay, ତ ଏଇଟା ଟିକେ ଅଲଗା ଷ୍ଟାଇଲରେ କରିବା। ଅଲଗା ଷ୍ଟାଇଲ ମାନେ ସେଇ ଷ୍ଟାଇଲ ହିଁ। ଦେଖିଦିଅ, ଏଟାକୁ x Bai ଏଟାକୁ କରିବା root over of 9 minus x square କରିପାରିବା। ପ୍ଲସ୍ ଉପରେ ଅଛି, ସେପାରେଟ୍ କଲି ହେଲା, dx minus integration of 3 by ତଳେ କେତେ ଅଛି? Root over of 9 minus x square dx। Okay, ୟା ପାଇଁ ଏକ୍ସଟ୍ରା, ୟା ପାଇଁ ଏକ୍ସଟ୍ରା କରିବା। ଇଏ ତ ସିଧା ଫର୍ମୁଲାରେ ଅଛି, ଆକୁ କ'ଣ କରିବା ଦେଖିଦେବ। ଲେଟ୍ ରୁଟ୍ ଭିତରେ କିଏ ଅଛି ତାକୁ ସ୍କୋୟାର ନେଇଦେବ ଡାଇରେକ୍ଟ ହେଲା। ତଳେ କିଏ ଅଛି? 9 ମାଇନସ୍ ଏକ୍ସ ସ୍କୋୟାର ଅଛି, ଇକ୍ୱାଲ ଟୁ ହେଲା। ଇକ୍ୱାଲ ଟୁ ଆଗରେ ଆମେ ଟି ନେଉଥିଲୁ, ତ ଏବେ ମୁଁ ଟି ସ୍କୋୟାର ନେବି। କ'ଣ ପାଇଁ ଟି ସ୍କୋୟାର ନେଲି? କାରଣ ମୁଁ ଯଦି ଟି ସ୍କୋୟାର ପକେଇବି, ସ୍କୋୟାର ରୁଟ୍ କାଟିଯିବ, ଆରାମସେ ହେଇଯିବ ହେଲା। ଆଉ ଯଦି ମୁଁ ଏଇଠି ଟି ର ଭ୍ୟାଲୁ କାଢ଼ିବି, ସରି, ଏକ୍ସ ର ଭ୍ୟାଲୁ କାଢ଼ିବି, ଏକ୍ସ ର ଭ୍ୟାଲୁ କାଢ଼ିଲେ ଏଠି କେତେ ହବ? ନହେଲେ ଥାଉ, ଏତିକିରେ ଥାଉ, ହେଇଯିବ ବୋଧେ ଏଇଟା। ତ ଏଇଟା ଡେରିଭେଟିଭ କାଢ଼, 1 ର ଡେରିଭେଟିଭ କେତେ? 0। କିନ୍ତୁ ମାଇନସ୍ କୁ ମାଇନସ୍ ରହିଲା, ଏକ୍ସ ସ୍କୋୟାର ଡେରିଭେଟିଭ କେତେ କି? 2x equal to ଏ କାନି ୟା ଯଦି କାଢ଼ିବ କହିଲେ 2t, ତାପରେ dt Bai କେତେ ଆସିବ? Dx ଆସିବ। ଏବେ ଦେଖିଦିଅ, ଏ 2 କୁ 2 କାଟିଲା, ତ ମାଇନସ୍ x ଏ କାନି ଆସିବ, ଇଏ dx ହେଇଯିବ, ଇକ୍ୱାଲ ଟୁ ସେ କାନି t dt ରହିବ। ହେଲେ ତୁମ ପାଖରେ x dx ଖାଲି ଅଛି, ତ ୟାକୁ ସେ କାନି ଦେଇଦିଅ। X dx ଦେଲେ କ'ଣ ଧରିକି ଆଇବ? ମାଇନସ୍ t dt ଧରିକି ଆଇବ ହେଲା। ତ ଏବେ ଦେଖିଦେବ, ଇଣ୍ଟିଗ୍ରେସନ ଅଫ ଉପରେ ୟାକୁ ବଦଳରେ କାହାକୁ ଧରିକି ଆଇବ? ମାଇନସ୍ t Bai ଇଏ ରୁଟ୍ କୁ ରୁଟ୍ ରହିଲା, କିନ୍ତୁ ଏ ଭିତରେ ବାଲାକୁ ଆମେ କେତେ ନେଇଛୁ? ଟି ସ୍କୋୟାର ନେଇଛୁ ହେଲା, ଟି ସ୍କୋୟାର ନେଇଛୁ, ତାପରେ ଏଠି dt ରହିଲା ହେଲା। ମାଇନସ୍ ଟି କୁ ମୁଁ ଉପରେ ଲେଖିଦେଇଛି। ଏମିତି ମୁଁ ଟି ସ୍କୋୟାର ନେଲି, ତମେ ଚାହିଁଲେ ଟି ନେଇକି ବି କରିବ ହେଲା। ଟି ନେଇକି କଲେ କିଛି ପ୍ରୋବ୍ଲେମ ନାହିଁ, ତ ଟିକେ ଲମ୍ବା ହେଇଯିବ, ତେଣୁକରି ମୁଁ ଟି ସ୍କୋୟାର ନେଇଛି, ଯାହାଦ୍ୱାରା ମୋର ଏଇଟା ରୁଟ୍କୁ କାଟିଯିବ ଆରାମସେ। ତ ଉପରେ ରହିଲା ମାଇନସ୍ ଟି, ତଳେ ରହିଲା ଟି ପ୍ଲସ୍ କେତେ? dt। ଏଇଟା ଛାଡ଼ି ଦେଇଛି। ମାଇନସ୍ ଇଣ୍ଟିଗ୍ରେସନ ଅଫ୍ 3 କନଷ୍ଟାଣ୍ଟ ବାହାରକୁ ଆସିବ ହେଲା। ତ ଇଏ 1 ବାଇ ୟାକୁ ଆମେ ଲେଖିପାରିବା ରୁଟ୍ ଓଭର ଅଫ୍ 3ର ସ୍କୋୟାର ମାଇନସ୍ ଏକ୍ସର ସ୍କୋୟାର dx। Okay, ଏବେ ତମେ ଏଠି ବି ମାଇନସ୍ କରିଦେବ, ଏଇଟା ଟି ଟି ତ କାଟିଯିବ ହେଲା, ଇଏ 3 ରହିଲା। ଆଉ ଇଏ କାହାର ଫର୍ମୁଲା ଦେଖିଦିଅ, ଡିଟୋ ଏଇ ଫର୍ମୁଲା କି ନାହିଁ? ତ ଏଠି ତମେ କ'ଣ ପକେଇ ପାରିବ? ସାଇନ୍ ଇନଭର୍ସ x ବଦଳରେ x ହିଁ ରହିବ, a ବଦଳରେ କେତେ ପଡ଼ିବ? 3 ପ୍ଲସ୍ କେତେ? C। Okay, ଏଟାକୁ ଆମେ ଏଠି କଲେ ଇଏ ହେଇଗଲା ମାଇନସ୍ ଇଣ୍ଟିଗ୍ରେସନ ଅଫ୍ ଖାଲି dt ହବ, minus 3 sin inverse x by କେତେ ଅଛି ରେ? 3 ଅଛି ହେଲା, ତାପରେ ପ୍ଲସ୍ c। ତ ଏଇଠି ତମେ ମାଇନସ୍ ଟି ହବ ଇଏ, ତାର minus 3 sin inverse x by 3 plus c ହେଲା, c। ହଁ, ଏଇଟା ଏବେ ତମେ ଟି ବଦଳରେ ଭ୍ୟାଲୁ ପକାଅ। ଟି ବୋଲେ କିଏ ଯେ ଏଟା ହେଲା, ଟି ବଦଳରେ ହେଲା, ଟି ଜାଗାରେ ଭ୍ୟାଲୁ କାଢ଼ିଲେ କେତେ ହେଇଯିବ? ଏଠି ଟି ର ଭ୍ୟାଲୁ କାଢ଼ିବ କହିଲେ ଇଏ ରୁଟ୍ ହେଇଯିବ ସେখানে। ତ ରୁଟ୍ ଓଭର ଅଫ୍ କେତେ ହେଇଯିବ ତମର? 9 ମାଇନସ୍ ଏକ୍ସ ସ୍କୋୟାର ହେଇଯିବ। ଆମକୁ ଟି ର ଭ୍ୟାଲୁ ଦରକାର, କିନ୍ତୁ ଏ ଟି ସ୍କୋୟାର ଅଛି କି ନାହିଁ? ତ ସ୍କୋୟାର କୁ ଏ ସାଇଡ୍ ଦେଲେ କ'ଣ ହବ? ରୁଟ୍ ହେଇଯିବ। ତ ଟି ର ଭ୍ୟାଲୁ କେତେ ଆସିବ? Root over of 9 minus x square। ତ ଏ ରୁଟ୍ ଓଭର ଅଫ୍ କେତେ ଆସିବ? 9 minus x square minus ଇଏ 3 କୁ 3 ରହିଲା, sin inverse x by 3 plus c। Okay, note କରିଦେବ। ସରି, ଏଇଠି ପ୍ଲସ୍ ଅଛି ନା, ଏଇଟା ପ୍ଲସ୍ ଅଛି, ଏଇଟା ପ୍ଲସ୍ ଅଛି, ଏଇଟା ପ୍ଲସ୍ ଅଛି ହେଲା। ତ ଏଇଟା ବି ପ୍ଲସ୍ ହବ, ପ୍ଲସ୍ ହବ, ଏଇଟା ବି ପ୍ଲସ୍ ହବ। ତ ଟିକେ ଟିକେ ମିଷ୍ଟେକ୍ ହେଉଛି। ତ ଏଇଟା ହେଲା ତମର କ'ଣ? VI। Note କରିଦେବ ସ୍ପିଡରେ। ଦେଖିଦିଅ, ଲାଷ୍ଟ ଦୁଇଟା ଅଛି ହେଲା, ଏଇଟା ସରେଇଦେବା। Integration of dx by root over of 5 minus x square minus 4x ଅଛି ହେଲା। ଏଇଟାକୁ ଆମେ କେମିତି କରିବା? ଇଏ ଟିକେ ଅଲଗା ଷ୍ଟାଇଲର।
ୟାର ସହିତ ତଳ ବାଲା ବି ଅଛି, ହେଲା। ତ ତେଣୁକରି ଏଇଟା ଟିକେ ଭଲରେ କରିବା। ଦେଖିଦିଅ, dx କୁ dx ରହିଲା, ଆମେ ଏଠି ଗୋଟେ ମାଇନସ୍ ଗୋଟେ କମନ୍ କାଢ଼ିଲେ ହେଇଯିବ। ତ ମାଇନସ୍ ବାହାରକୁ ଆସିଲେ ବ୍ରାକେଟ୍ ଦେଲେ, ହେଲା, ଏଠି ଛୋଟିଆ ବ୍ରାକେଟ୍। ତ ମାଇନସ୍ କାଢ଼ିଲେ ଇଏ ଯିଏ ପ୍ଲସ୍ ଅଛି, ମାଇନସ୍ ଅଛି, ସବୁ ପ୍ଲସ୍ ହେଇଯିବ। ମାନେ ଏକ୍ସ ସ୍କୋୟାର ପ୍ଲସ୍ କେତେ ହେଇଯିବ? 4x ହେଇଯିବ। ଇଏ କେତେ ହେଇଯିବ? 4x ହେଇଯିବ। ତାପରେ ମାଇନସ୍ କେତେ ହେଇଯିବ? 5 ହେଇଯିବ। ମୁଁ କ'ଣ କଲି ବୁଝିଲ କି ନାହିଁ? ମୁଁ ଖାଲି ମାଇନସ୍ ଗୋଟେ ଭିତରେ ଖାଲି ମାଇନସ୍ ଗୋଟେ କମନ୍ କାଢ଼ିଦେଲି। ମାଇନସ୍ଟା କମନ୍ କାଢ଼ିଦେଲେ ମାଇନସ୍ ବାଲା ମାନେ ପ୍ଲସ୍ ହେଇଯିବେ ଦୁଇ ଜଣ। ଯିଏ ପ୍ଲସ୍ ଅଛି, ଇଏ ପ୍ଲସ୍ କି ନାହିଁ? ଇଏ ମାଇନସ୍ ହେଇଯିବ। ଏବେ ତମେ କ'ଣ କରିବ? ୟାକୁ ନାଇକି ଏ ଦିଟା କ'ଣ ହେଇକି ଅଛନ୍ତି? ପ୍ଲସ୍ ହେଇକି ଅଛନ୍ତି। ଗୋଟେ କ୍ୱେଶ୍ଚିନ୍ କରାହେଇଥିଲା ଏକ୍ସରସାଇଜ ବି ରେ, ହେଲା। ଯଦି ଏମିତି ପ୍ଲସ୍ ହେଇକି ରହିଲା ତ ଆମେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାରରେ ସଜେଇବା। ଯଦି ମାଇନସ୍ ରହିଲା ତ ଏ ମାଇନସ୍ ବି ର ହୋଲ୍ ସ୍କୋୟାରରେ ସଜେଇବା, ହେଲା। ଦେଖିଦିଅ ମୁଁ କେମିତି କରୁଛି, ତମେ ନେକ୍ସଟ ବେଳକୁ ନିଜେ କରିବ। ତ ରୁଟ୍ ଓଭର ମାଇନସ୍ ରହିଲା, ୟାକୁ ଏକ୍ସ ର ସ୍କୋୟାର ଲେଖିଦେଲୁ, ପ୍ଲସ୍ 2ab। ଏବେ ତମେ କୁହ, 2a ବୋଲେ କିଏ? ଏକ୍ସ। ଏବେ ଏଠି ମୁଁ କାହାକୁ ଗୁଣିବି ମୋର 4x ଆସିବ? କେତେ ଆସିବ ଏଠି? 2 ଗୁଣିଲେ ଆସିବ କି ନାହିଁ? ମାନେ ୟାକୁ ମୁଁ କଲୁନି, ହେଲା। ଦେଖିଦିଅ, ମୋ ପାଖରେ x ର ସ୍କୋୟାର ଅଛି, ତା ମାନେ ଇଏ ହେଲା କ'ଣ? ଏ। ତାପରେ ପ୍ଲସ୍ ଫର୍ମୁଲା ଅନୁସାରେ 2ab କି ନାହିଁ? ଏ ବଦଳରେ ତ ଇଏ ପଡ଼ିବ, 2ab। ବି ବଦଳରେ ଆମେ ଏଠି କାହାକୁ ଲେଖିବା? ଏଠି କାହାକୁ ଲେଖିବା ଯାହା ଦ୍ୱାରା ଭ୍ୟାଲୁ 4x ଆସିବ? ତାମାନେ ତମେ କହିବ ଆମକୁ ଏଇଠି କେତେ ଲେଖିବାକୁ ପଡ଼ିବ? 2 ଲେଖିବାକୁ ପଡ଼ିବ। 2 2 ଗୁଣେ 4 ହେଇଯିବ, 4x ହେଇଯିବ। ହେଲେ ତମେ ବି ର ଭ୍ୟାଲୁ ପାଇଲ। ଏଟା କାହାର ଭ୍ୟାଲୁ? ଏଟା ବି ର ଭ୍ୟାଲୁ। ତ ପ୍ଲସ୍ କେତେ କରିବ? ବି ର ସ୍କୋୟାର କରିବ, କିନ୍ତୁ ମାଇନସ୍ ଗୋଟେ ସ୍କୋୟାର କରିଦେବ, ହେଲା। କାରଣ ଏଇଟା ଆମେ ଏକ୍ସଟ୍ରା ଏଡ୍ କଲୁ, ଇଏ ନଥିଲା, ଏଠି ଥିଲା କି ନାଇଁ? ଏକ୍ସଟ୍ରା ଏଡ୍ କଲୁ, ତ ମାଇନସ୍ ବି କରିବ ତାକୁ, ହେଲା। ତାର ମାଇନସ୍ କେତେ ଅଛି? 5 ଅଛି। ବୁଝିଲ ମୁଁ କ'ଣ କଲି? ମୁଁ ଫାଷ୍ଟ କଲି ଏ ଦୁଇଟାକୁ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାରରେ ସଜେଇବି। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସମସ୍ତେ ଜାଣିଛ କ'ଣ? A square plus 2ab plus b square, ଜାଣିଛ କି ନାହିଁ? ତ ମୋ ପାଖରେ ଏ ସ୍କୋୟାର ଅଲରେଡ଼ି ହେଇଗଲାଣି, ତ 2ab ହବ। 2b ମୁଁ ନିଜେ ଲେଖିଦେଲି, ଏ ବୋଲେ ଏକ୍ସ। ହେଲେ ଏଠି ମୁଁ କାହାକୁ ଲେଖିବି ମୋର 4x ଆସିବ? ମୁଁ ଜାଣିଲି 2 ଲେଖିଦେବି, ଆରାମସେ 4x ଆସିବ। ତାମାନେ ବି କିଏ ହେଲା? 2 ହେଲା। ତାପରେ ପ୍ଲସ୍ ବି ସ୍କୋୟାର କରିବ। ଯେହେତୁ ତମେ ଏକ୍ସଟ୍ରା ଗୋଟେ ଏଡ୍ କରୁଛ, ତ ଏକ୍ସଟ୍ରା ଗୋଟେ ସବଷ୍ଟ୍ରାକ୍ଟ ବି କରିଦେବ, କାରଣ ଏଇଟା ଚାହିଁଲେ କାଟିକିନା ପୂର୍ବ ବାଲା ପରି ଏକା ରହିବ, ଚେଞ୍ଜ ହେବନି। ଚେଞ୍ଜ ନ ହଉ କହିକି ତମେ ଏମିତି କରୁଛ, ହେଲା। ତ ରୁଟ୍ଟା ବଡ଼ ରୁଟ୍ ହେଲା, ତାପରେ ବ୍ରାକେଟ୍ ବି ଲାଗିଛି। ଏବେ ଦେଖିଦିଅ, ରୁଟ୍ ଓଭର ମାଇନସ୍ ରହିଲା ଭିତରେ। ଏବେ ଏତିକିକୁ ଦେଖ, a square plus 2ab plus b square କାହାର ଫର୍ମୁଲାଟା? X plus 2 ର ହୋଲ୍ ସ୍କୋୟାର କି ନାହିଁ? ଆରାମସେ ଏବେ ତମେ କହିପାରିବ ଏଠି ଇଏ ହେଲା ମାଇନସ୍ କେତେ? 4 ହେଇଯିବ। ତାପରେ ମାଇନସ୍ କେତେ ହେଇଯିବ? ଏଇଟା 5 ହେଇଯିବ, ହେଲା। ଭଲରେ ଦେଖିବ, ଏଇଟା ମାଇନସ୍ 4, ଏଇଟା କେତେ? 5 ହେଇଗଲା। ତ ଦେଖିଦେବ ଏଇଟା ଆନ୍ସରଟା ଆମର କେତେ ଆସିଛି କି? ହଉ ଛାଡ଼। ତାପରେ ହେଲା ଏଟା। ତାପରେ ଏବେ ଦେଖିଦିଅ ଏଟା କ'ଣ ହେଇଯିବ? 9 ହେଇଯିବ, ହେଲା। ତ ଦେଖିଦିଅ ଭଲରେ, ଇଣ୍ଟିଗ୍ରେସନ୍ ଅଫ୍ dx Bai ଇଏ ହେଇଗଲା ରୁଟ୍ ଓଭର ଅଫ୍ ଏ ମାଇନସଟାକୁ ଏ ମାଇନସ୍ ଇଏ ଦେଖିଦିଅ ତା ଭିତରେ କରିଦେବ ମାଇନସ୍ ଏଠି x plus 2 କଲ, ତାପରେ ୟାର ସ୍କୋୟାର ଅଛି, ମାଇନସଟା ଏଠି ଗୁଣିଲ, ମାଇନସଟା ଏଠି ବି ଗୁଣ, ମାଇନସ୍ କେତେ ଯିବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ମାନେ ଆଙ୍କଠାରେ ମାଇନସ୍ ରହିବ କିନ୍ତୁ ଆଙ୍କଠାରେ ପ୍ଲସ୍ ହେଇଯିବ। ପ୍ଲସ୍ କେତେ ହେଇଯିବ? 5 4 9 ହେଇଯିବ, ହେଲା। ତ ଇଏ ହେଲା ତୁମର ରୁଟ୍ଟା। ଏବେ ଦେଖିଦିଅ, ମୁଁ ସ୍ଥାନ ଖାଲି ବଦଳେଇଲି, ପ୍ଲସ୍ ବାଲାକୁ ଆଗରେ ଲେଖିଲି। ତ dx Bai ଇଏ ରୁଟ୍ ଓଭର ଇଏ ହେଇଗଲା 9 ମାଇନସ୍ x plus 2 ର ହୋଲ୍ ସ୍କୋୟାର। ଦେଖିଦିଅ, ଇଏ ସବୁ ହେଇଗଲାଣି, ହେଲା, ହେଇଗଲାଣି, ଦେଖିଦେବ। ଏବେ ଇଏ ହେଲା ଇଣ୍ଟିଗ୍ରେସନ୍ ଅଫ୍ ଇଏ ଉପରେ ରହିଲା dx by root over of 3 ର ସ୍କୋୟାର କରିପାରିବା, ମାଇନସ୍ ଏଠି କ'ଣ ଅଛି? X plus 2 square ଅଛି, ହେଲା। ଏବେ ଆମେ ଏଇଠି କମ୍ପେୟାର କଲେ କ'ଣ ହବ? ଏଇଠି x plus 2 ଅଛି, ତାକୁ କିଛି ଗୋଟେ ନେଇଯିବା। Let x plus 2 equal to t। ୟାର ଡେରିଭେଟିଭ, x ର ଡେରିଭେଟିଭ ତ 1 ହବ, 2 ର ଡେରିଭେଟିଭ 0। ତ dx equal କେତେ ଆସିବ? Dt ଆସିବ। ତାମାନେ ତମେ dx ବଦଳରେ କାହାକୁ ପକେଇବ? Dt ପକାଅ, ସିଧା ପକେଇବ। ଇଣ୍ଟିଗ୍ରେସନ ଅଫ ଇଏ ହେଲା dt by root over of 3 ର ସ୍କୋୟାର ମାଇନସ୍ ଏଇଟା ହେବ t ର ସ୍କୋୟାର। ୟାକୁ ଆମେ t ନେଲୁ ନା। ଏବେ ଦେଖିଦିଅ ଇଏ କ'ଣ ଆସିଲା? Sin inverse t by ହେଇଯିବ ତମର, t by ହେଇଯିବ କେତେ? 3 ହେଲା, 3 ପ୍ଲସ୍ କେତେ? C। ତ ଇଏ ହେଇଗଲା ଦେଖ, sin inverse t ବୋଲେ ଆମେ କାହାକୁ ନେଇଛୁ? X plus 2। ତ।
ତ x plus 2 by କେତେ? 3 plus c। Okay, note କରିଦିଅ। ନେକ୍ସଟ କ୍ୱେଶ୍ଚିନ୍ଟା ଏଇଟା ଏକା ଅଛି, ଟିକେ ଅଲଗା ଦେଇଛି, ହେଲା। ମାନେ ଏଠି ଟିକେ ଅଲଗା ଦେଇଛି, ତ ମୁଁ ପ୍ରୋସେସଟା ସବୁ ସେମ୍ କରିବ, ମୁଁ ଜଷ୍ଟ ଖାଲି ତୁମକୁ ହିଣ୍ଟସ୍ ଦେଇଦେବି, ହେଲା। ତ ନୋଟ୍ କରିଦେବ ଏଟା, ପ୍ରୋସେସଟା ପୁରା ସେମ୍ କରିବ, ହେଲା, କିନ୍ତୁ ମୁଁ ଖାଲି ଜଷ୍ଟ ତୁମକୁ ଖାଲି ହିଣ୍ଟସ୍ ଦେଇଦେଉଛି। ଏବେ ଦେଖିଦିଅ ବିଟ୍ ନମ୍ବର କେତେ? VII, III, integration of x plus, ଦେଖିଦିଅ ଏখানে ଅଛି କେତେ? 3 by root over of 5 minus x square minus 4x ହେଲା dx। Okay, ତ ଏଇଟା କେମିତି ଆସିଲା? ତମେ ମୁଁ ଯେମିତି କଲି ତମେ ବି ସେମିତି ହିଁ କରିବ, ଅଳସୁଆ ହବନି, ହେଲା। କିନ୍ତୁ ମୁଁ ସର୍ଟକଟ୍ ଫଲୋ କରୁଛି, ଦେଖିଦିଅ। X Bai ଏଇଠି ଆମେ କଲାଠୁ କ'ଣ ଆସିଲା? ଫାର୍ଷ୍ଟ ଆସିଲା ଦେଖିଲ 9 ମାଇନସ୍ x plus 2 ର ହୋଲ୍ ସ୍କୋୟାର ଆସିଲା କି ନାହିଁ? ତମେ ନିଜେ କରିବ ଏଇଟା, ସବୁ ଭାଙ୍ଗି ଭାଙ୍ଗି ଏତିକି ଯାଇ ଆଣିବ, ହେଲା। ପ୍ଲସ୍ ଏଠି 3 ବି ଅଛି, ତାପରେ dx। ଏଇଠି ଏ ମଝିର ଯେଉଁ ଏ ଗ୍ୟାପ୍ ଛାଡ଼ିଛି, ଏ ଗ୍ୟାପ୍ଟା ତମେ ମାନେ ନିଜେ ଫୁଲ୍ କରିବ। ଯଦି ଏମିତି ଏକା ଉତରେଇଲ କହିଲେ ଏକ୍ଜାମରେ ମନେ ପଡ଼ିବନି, ଖାଇବ ସେତେବେଳେ, ହେଲା, ମତେ ମନେ ପକେଇବ। ଏଠି x plus 3, ରାଗାରାଗି କରିବନି ରେ, ଜଷ୍ଟ ମଜା କରୁଛି, ହେଲା। ତ ଏଇ ଦେଖିଦ ରୁଟ୍ ଓଭର ଅଫ୍ ଏଇଟାକୁ ଆମେ କହିପାରିବା 9 ମାଇନସ୍, ୟାକୁ ଆମେ ନେଇକି ବି କ'ଣ କରିଥିଲୁ? X plus 2 କୁ ସିଧା ଆମେ କ'ଣ ନେଇଥିଲୁ? ଏଇଟା ଟି ନେଇଥିଲୁ ନା? ତ ଇଏ ସିଧା ହେଇଯିବ ଟି ସ୍କୋୟାର। ତାପରେ ନାଇଁ, ଏତିକି କରିବା ତ ଅଲଗା ଅଲଗା କରିବା, ହେଲା। ଏଠି କେତେ ଅଛି? X plus 2 ର ହୋଲ୍ ସ୍କୋୟାର ହେଲା। ତାପରେ ଏବେ ଦେଖିଦିଅ, ୟାକୁ ମନେ କର ଏଠି dx ଦେଇଦେବା, ଅଲଗା ଅଲଗା କରିଦେବା, ହେଲା, ସେପାରେଟ୍ କରିଦେବା। Integration of x by root over of, ଏଟାକୁ କହିପାରିବା କ'ଣ? ଏଟାକୁ କହିପାରିବା 9 ମାଇନସ୍ x plus 2 ର ହୋଲ୍ ସ୍କୋୟାର, ତାପରେ dx। Okay, ତାପରେ ପ୍ଲସ୍ ଏକାନି 3 by root over of 9 minus x plus 2 ର ହୋଲ୍ ସ୍କୋୟାର dx। Okay, ତ ଏ ପାର୍ଟଟା ତମେ ନିଜେ କରିପାରିବ, ପାରିବ କି ନାହିଁ? ଏଇଟା 3 ବାହାର କାଢ଼ିବ। ଏଇଟା ଆଗ ଭଳିଆ ହିଁ ଥିଲା, ଖାଲି ଏଇଟା ଆମେ ଟିକେ ସଲ୍ଭ କରିବାଟା ଟିକେ ଶିଖିବା, ହେଲା। ଦେଖିଦେବ ଟିକେ, ଦେଖିଦେବ ଏଇଟା କେମିତି କରିବା। ଇଣ୍ଟିଗ୍ରେସନ୍ ଅଫ୍ ଏଇଠି କେତେ ଅଛି? X plus 2 ଅଛି, ହେଲା। ଏଇଠି କେତେ ଅଛି? X plus 2 ଅଛି। ତ ଏଇଟାକୁ ଆମେ କ'ଣ କରିବା? ଏଇଟାକୁ ଆମେ x plus 2 କରିବା, ମାଇନସ୍ 2 କରିବା, ହେଲା। ଟିକେ ଭଲରେ ଟିକେ ଶିଖ, ଏମିତି ହିଁ ପ୍ରାୟ କରାଯାଏ, ହେଲା। ଦେଖିଦିଅ, ଏଇଟାକୁ ଆମେ କ'ଣ କରିବା? ଯଦି ଏମିତି ବି କରିବନି, ଆହୁରି ଗୋଟେ ବାଟ ଅଛି, ହେଲା, ସେଇଟା ଟିକେ ଲମ୍ବା ହବ। ଇଣ୍ଟିଗ୍ରେସନ୍ ଅଫ୍ ଏଠି 9 ଅଛି, ମାଇନସ୍ x plus 2 ର ହୋଲ୍ ସ୍କୋୟାର ଅଛି, dx ଅଛି। ଓକେ, ତାପରେ ଏଟା ପ୍ଲସ୍ ଅଛି, କେତେ ଅଛି ଏଟା? ଇଣ୍ଟିଗ୍ରେସନ୍ ଅଫ୍ 3 ବାହାର ଆଣିବ, 1 by 9 minus x plus 2 ର ହୋଲ୍ ସ୍କୋୟାର, ୟାର ରୁଟ୍ ଓଭର dx ଅଛି, ହେଲା। ଦେଖିଦିଅ, ସ୍ପିଡ ଟିକେ କରିଦେବା। ଇଣ୍ଟିଗ୍ରେସନ୍ ଅଫ୍ x plus 2 କରିବ ଗୋଟେ ସାଇଡ଼୍ରେ, ଏଇଠି ମାଇନସ୍ 2 ଅଲଗା ଅଲଗା କରିବ, ହେଲା। ଚାହିଁଲେ ଏଇଟା କାଟିଯିବ, x ହିଁ ରହିବ। ତ ମୁଁ ଖାଲି 2 ଗୋଟେ ଏଡ୍ କଲି, 2 ଗୋଟେ ସବଷ୍ଟ୍ରାକ୍ଟ କଲି। କ'ଣ ପାଇଁ? ଏଇଟା x plus 2 ଅଛି, ତେଣୁକରି ମୁଁ x plus 2 କଲି ଆଉ ମାଇନସ୍ ଗୋଟେ 2 କରିଦେଲି। ତଳେ ଅଛି, ତଳେ କେତେ ଦେଖିଦିଅ। Integration of 9 minus x plus 2 ର ହୋଲ୍ ସ୍କୋୟାର dx ହେଇଯିବ, ମାଇନସ୍ ହେବ, ହେଲା, ଏଠି ମାଇନସ୍ ଅଛି। ତ ଇଣ୍ଟିଗ୍ରେସନ୍ ଅଫ୍ 2 ବାଇ, ଦେଖିଦିଅ ଏଠି କେତେ ଅଛି? 9 ମାଇନସ୍ x plus 2 ର ହୋଲ୍ ସ୍କୋୟାର ର ରୁଟ୍ ଓଭର, ତାପରେ dx ହେବ, ତାପରେ ପ୍ଲସ୍ ଅଛି। ଇଣ୍ଟିଗ୍ରେସନ୍ ଅଫ୍ 3 କୁ ବାହାରେ ରଖା ହେଇଛି ନା, ଏଠି 3 ବାହାରେ ଥାଉ, dx Bai କେତେ ଅଛି? 9 ମାଇନସ୍ x plus 2 ର ହୋଲ୍ ସ୍କୋୟାର dx ହେଲା। ତ ଏଇଟା ତମେ ଆରାମସେ କରିପାରିବ ଏ ଦୁଇଟା, କାରଣ ସେମ୍ ଟୁ ସେମ୍ ହିଁ ଆଗ ଭଳିଆ। ଏବେ ଯେଉଁ ପ୍ରିଭିୟସ୍ କ୍ୱେଶ୍ଚିନ୍ କଲୁ, ସେମ୍ ଟୁ ସେମ୍ ଏଇଟା ଉତରେ ଦେବ, କପି ପେଷ୍ଟ, କପି ପେଷ୍ଟ, ଖାଲି ଏକ୍ସଟ୍ରା ଗୋଟେ 2 ରହିବ, ଏକ୍ସଟ୍ରା ଗୋଟେ 3 ରହିବ, ହେଲା। ତ ଏଇଟା 2 ବାହାର କାଢ଼ି ଦେଇକି କରିବ, କିନ୍ତୁ ଏଇଟା କରିଦେଉଛି, ଦେଖିଦିଅ। ଲେଟ୍ ଏଇଟା ତମେ କ'ଣ କରିବ? X plus 2 କୁ ତମେ କ'ଣ କରିବ? T ନେବ। ତ dx equal ସିଧା କେତେ ପକେଇବ? Dt ପକାଅ। ଇଣ୍ଟିଗ୍ରେସନ୍ ଅଫ୍ x plus 2 କୁ ତମେ କ'ଣ ନେଲ? T। ତ ଇଏ t ହେଇଗଲା, ବାଇ t square ନେଇଯାଅ, ବେଟର ହେବ, ହେଲା। T square ନେଲେ ତ ଇଏ ଏମିତି ହେବ, ଦେଖିଦିଅ। ଟି ସ୍କୋୟାର ନେଲେ ବେଟର ହେବ ବୋଧେ ଭାବୁଛି। ତ ଇଏ ହେଇଯିବ, ଦେଖିଦିଅ, ତ dx equal to ଇଏ ହେଇଯିବ କେତେ? 2t dt ହେଇଯିବ, ହେଲା। ଏମିତି କଲେ ବି ହେଇଯିବ, ସେଇ ସେମ୍ ହିଁ ହେଲା। ତ dx କଲ, ନାଇଁ, t ଖାଲି ନେଇଯାଅ, ବେଟର ହେବ।
ଖାଲି ଟି ନେଇଯାଅ, ହେଲା। ଟି ନେଲେ କ'ଣ ହବ? ଇଏ dx equal to dt ହେଇଗଲା। ତ ଟି ଗୋଟେ ମିଳିଲା, ତ dt, ତାପରେ ତଳେ ରୁଟ୍ ଓଭର ଅଫ୍ ଏଠି ଗଲା 9 ମାଇନସ୍ ୟାକୁ ତମେ କ'ଣ ନେଲ? ଟି ସ୍କୋୟାର ନେଇଗଲ, ହେଲା। dt ତ ଲେଖିଲ, ତାପରେ ମାଇନସ୍ ଏଇଟା ସବୁ କପି କରିବ ଲାଷ୍ଟ ଯାଏ, ହେଲା। ତାପରେ ଏଇଟା ସଲ୍ଭ କରିବି ଲେଖିବ ତମେ, ଏମିତି କରିବନି, ହେଲା। ମୋତେ ସମୟ ନାହିଁ ନା, ତେଣୁକରି ମୁଁ ସେମିତି କରୁଛି। ଏବେ ଦେଖିଦ, ଏ ଟୋଟାଲକୁ ତଳକୁ ତମେ କ'ଣ ନେଇଦେବ? ଜେଡ୍ ସ୍କୋୟାର ନେଇଯାଅ। ମୁଁ ସେତେବେଳେ ଗୋଟେ କରାହେଇଥିଲା, ମନେ ଅଛି? ତଳେ ଯେଉଁ ଥିଲା ରୁଟ୍ ଭିତରେ, ତାକୁ ତମେ କ'ଣ ନେଇଥିଲ? 9 ମାଇନସ୍ ଟି ସ୍କୋୟାରକୁ ଏବେ ଜେଡ୍ ସ୍କୋୟାର ନେଇଯାଅ। ତମେ ଦେଖିବ କହିଲେ ଇଏ ହେଲା ମାଇନସ୍ ଟୁ ଟି ହବ ଇକ୍ୱାଲ୍ ଟୁ ଏ କାନି ହବ 2 z dz by dt ହବ। ତ ତମର ଟୁ ଟୁ କ୍ୟାନସଲ୍ ହବ, ତ minus t dt equal to ସେখানে ହବ ଜେଡ୍ ଡି ଜେଡ୍, ହେଲା। ତ ଇଏ ଟି ରଖିଲ, ଡିଟି କଲ, ତ ସେখানে ହେଇଯିବ ମାଇନସ୍ ଜେଡ୍ ଡି ଜେଡ୍। ତମେ ସେ ସାଇଡ୍ର ସବୁ କରିବ ରେ, ସେମ୍ ଟୁ ସେମ୍ କରିବ, ହେଲା। ଅଳସିଆ ହବନି, ଅଳସିଆ ଦୁଃଖ ପାଏ, ତମେ ଜାଣିଛ କି ନାହିଁ? ତ ତମେ ସବୁ ସେଇ କପି ପେଷ୍ଟ ବି କରିବ। ତ ଇଣ୍ଟିଗ୍ରେସନ୍ ଅଫ୍ ଇଏ t t t d t dt ଦେଲ, ଟି ଡି ଟି ଦେଲ, କାହାକୁ ଧରିକି? Minus z dz, minus z dz ଧରିକି ଆଇବ। ତାପରେ ରୁଟ୍ ଓଭର ଅଫ୍ ଭିତର ବାଲାକୁ ତମେ କ'ଣ ନେଇଛ? ଜେଡ୍ ସ୍କୋୟାର। ତ ଇଏ ଜେଡ୍ ସ୍କୋୟାର ହେଇଗଲା। ସ୍କୋୟାରକୁ ଇଏ କାଟିଗଲା, ଜେଡ୍ କୁ ଜେଡ୍ କାଟିଗଲା, ତ ମାଇନସ୍ କେତେ ରହିବ? ଓନ୍ଲି ଡି ଜେଡ୍ ହବ, ହେଲା। ତାପରେ ପ୍ଲସ୍ ୟାର ସବୁ ଇଣ୍ଟିଗ୍ରେସନ୍ କାଢ଼ିବ। ଏଇଟା ପ୍ଲସ୍ ତ ନାହିଁ, ମାଇନସ୍ ଅଛି। ତାପରେ ମାଇନସ୍ ଏଇଟା ଏମିତି ଏମିତି କାଢ଼ିବ। କାଢ଼ିକିରି ତମର କେତେ ଆସିବ? ଟୁ ଇଣ୍ଟୁ ସାଇନ୍ ଇନଭର୍ସ କେତେ ଆସିବ? ଏକ୍ସ ପ୍ଲସ୍ ଟୁ ବାଇ କେତେ ଆସିବ ତମର? ଥ୍ରୀ ଆସିବ, ହେଲା। ତାପରେ ଏଇଠି କ'ଣ ଅଛି? Plus three into sine inverse x plus two by କେତେ? ଥ୍ରୀ ଆସିବ। ତମେ ନିଜେ କରିବ ଏଇଟା ଦେଖି ଦେଖି। ଖାଲି ଟୁ ଗୋଟେ ଏକ୍ସଟ୍ରା ଲାଗିବ, ଏଠି ଗୋଟେ ଥ୍ରୀ ଗୋଟେ ଏକ୍ସଟ୍ରା ଲାଗିବ। ତାପରେ ତମେ କହିବ ମାଇନସ୍ ଇଏ ହେଲା ଜେଡ୍। ତାପରେ ଦେଖିଦ ଦୁଇଟା ଅଛି ଏଇଟା, ଏଇଟା ତିନିଟା ଅଛି, ତ ଦୁଇଟା ମାଇନସ୍ କଲେ ଖାଲି ଗୋଟେ ରହିବ। ପ୍ଲସ୍ କେତେ? Sine inverse x plus two by three ରହିବ, ପ୍ଲସ୍ ସି, ହେଲା। ପ୍ଲସ୍ ସି କରିଥିବ। ତାପରେ ଜେଡ୍ ବଦଳରେ ଭ୍ୟାଲୁ ପକାଅ। ଏଠି ଜେଡ୍ ସ୍କୋୟାର ନେଇଛ କି ନାହିଁ? ଜେଡ୍ କଲେ ଏখানে ରୁଟ୍ ହେଇଯିବ। ମାନେ ଏଠି ଯଦି ଜେଡ୍ ରଖିବ କହିଲେ ରୁଟ୍ ଓଭର କେତେ ହେଇଯିବ? 9 ମାଇନସ୍ ଟି ସ୍କୋୟାର। ତ ଏଇଠି ହେଇଯିବ କେତେ? 9 minus t square root over, ତାପରେ plus sine inverse x plus two by three plus c। Okay, t ର ଭ୍ୟାଲୁ ପକେଇବା। ଟି ବୋଲେ ଆମେ କାହାକୁ ନେଇଛୁ? ଟି ବୋଲେ ଆମେ କାହାକୁ ନେଇଛୁ? 9 ମାଇନସ୍ ଏକ୍ସ ପ୍ଲସ୍ ଟୁ କୁ ନେଇଛୁ, ହେଲା, ର ହୋଲ୍ ସ୍କୋୟାର, ତାର plus sine inverse x plus two by three plus c। Okay, ତ ୟାକୁ ବି ଆନ୍ସର ବି ୟାକୁ ଆକା ଦେଇଛି। ତ ତମେ ଏଇଟା ତମେ ନିଜେ କରିବ। ମୁଁ ଏଇଟା ଟିକେ ସାଇଡରେ ତମେ ନିଜେ କର ବୋଲି କହିଲେ, ହେଲା। ଛାଡ଼ିବନି, ସେଟା କରିବ। ଏତିକି ଆସିବ ସେଇଠିର, ଏତିକି ଆସିବ ସେଇଠିର। ରିପିଟ୍ କରିବିନି, କାରଣ ବେଶୀ ଭିଡ଼ିଓ ଲମ୍ବା ହବ କହିକି। ଓକେ, ତ ଇଏ ହେଲା ତମର କ'ଣ 1 ନମ୍ବର କ୍ୱେଶ୍ଚିନ୍। ଯୋଉ ତମର ବିଟ୍ ନମ୍ବର VII ଥିଲା, ସେଇ କ୍ୱେଶ୍ଚିନ୍ ହିଁ ଏଇଟା। ଜଷ୍ଟ ଖାଲି ସାଇଡ୍ ଏ ପାର୍ଟଟା ବଦଳେଇଛି, ତ ଏଇ ପାର୍ଟ ମୁଁ ଭଲରେ କରିଦେଇଛି, ହେଲା। Keep learning, keep growing. Thank you.